ଆଜି ତାରିଖ 11/4/2024। ଆଜି ଆମର ବରଗଡ଼ ଜିଲ୍ଲାର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ଆମେ ଘୋଷଣା କରୁଛୁଁ। ବରଗଡ଼ ଲୋକସଭା ପାଇଁ ଆମର ପ୍ରାର୍ଥୀ ଅଛନ୍ ଧୀମାନ ଟଙ୍କଧର କଣ୍ଟା ସାର୍। ପଦମପୁର ବିଧାନସଭା ପାଇଁ ଆମର ପ୍ରାର୍ଥୀ ଅଛନ୍ ଧୀମାନ ରୂପଧର କୁମ୍ଭାର ସାର୍। ବିଜେପୁର ବିଧାନସଭା ପାଇଁ ଆମର ପ୍ରାର୍ଥୀ ଅଛନ୍ ମିଲନ ମହତ୍ତମ ସାର୍। ବରଗଡ଼ ବିଧାନସଭା ପ୍ରାର୍ଥୀ ପାଇଁ ଦେବ କୁମ୍ଭାର ସାର୍। ଅତାବିରା ବିଧାନସଭା ପ୍ରାର୍ଥୀ ପାଇଁ ଜୟଶଙ୍କର ସିହ୍ନା ସାର୍ ଏବଂ ଭଟଲି ବିଧାନସଭା ପ୍ରାର୍ଥୀ ପାଇଁ ନାରାୟଣ ବେସରା ସାର୍। ଆପଣମାନେ ଜାଣିଥିବେ, ବିଏସ୍ପି କୌଣସି ଧନୀ ପୁଞ୍ଜିପତି, ଶିଳ୍ପପତିମାନଙ୍କ ଠାରୁ ଚାନ୍ଦା ଆଣି ନିର୍ବାଚନ ଲଢ଼େ ନାହିଁ। ଦଳର ସମର୍ଥକ, କର୍ମଠ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ନିର୍ବାଚନ ଲଢ଼େ। ତେଣୁ ବହୁଜନ ସମାଜ ପାର୍ଟି କାହାରି ଚାପରେ ରହେ ନାହିଁ ଏବଂ ମହାପୁରୁଷମାନଙ୍କ ଆଦର୍ଶକୁ ପାଥେଇ କରି ସମାଜର ଗରିବ, ଦଳିତ, ଆଦିବାସୀ, ଶୋଷିତ, ବଞ୍ଚିତଙ୍କ ପାଇଁ ନ୍ୟାୟର ସହିତ କାମ କରେ। ବିଜେପି, ବିଜେଡ଼ି, କଂଗ୍ରେସ ଏମାନେ ସମସ୍ତେ ସମାନ ବିଚାରଧାରାର ଦଳ ଅଟନ୍ତି। ଦେଶ ସ୍ୱାଧୀନତା ପରେ ଏହି ଦଳମାନେ ଉଭୟ କେନ୍ଦ୍ର ଓ ରାଜ୍ୟରେ ଅଧିକ ଦିନ ଧରି ଶାସନ କରି ଆସିଛନ୍ତି। କିନ୍ତୁ ଦେଶ ଓ ରାଜ୍ୟର ଯେଭଳି ଭାବେ ବିକାଶ ହେବା କଥା, ତାହା ଏ ପର୍ଯ୍ୟନ୍ତ ହୋଇପାରିନାହିଁ। ବର୍ତ୍ତମାନ ମଧ୍ୟ ଦଳିତ, ବଞ୍ଚିତମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି, କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା ସାଜି ରହିଛି। ବନ୍ଧୁଗଣ, ବହୁଜନ ସମାଜ ପାର୍ଟି ବିକାଶ ନାଁରେ ଲୋକଙ୍କ ଘର ଭାଙ୍ଗେ ନାହିଁ, ଲୋକଙ୍କ ଘର ନିର୍ମାଣ କରେ। ବହୁଜନ ସମାଜ ପାର୍ଟି ବେରୋଜଗାର ଭତ୍ତା ଉପରେ ବିଶ୍ୱାସ କରେ ନାହିଁ ବା ବେରୋଜଗାର ଭତ୍ତା ଉପରେ ବିଶ୍ୱାସ ରଖେ ନାହିଁ, ବରଂ ଯୁବକମାନଙ୍କୁ ରୋଜଗାର ଦିଏ। ବହୁଜନ ସମାଜ ପାର୍ଟି ଘୋଷଣାପତ୍ର ଜାରି କରେ ନାହିଁ, ଭାରତୀୟ ସମ୍ବିଧାନ ହିଁ ତା'ର ଘୋଷଣାପତ୍ର ଅଟେ। ବରଗଡ଼ର ଚିନିକଳ, ସୂତାକଳ, ସାର କାରଖାନାର ପୁନରୁଦ୍ଧାର ବହୁଜନ ସମାଜ ପାର୍ଟିର ପ୍ରଥମ ପ୍ରାଥମିକତା ରହିବ। ନିର୍ବାଚନ ପ୍ରସଙ୍ଗ ସ୍ଥାନୀୟ ପ୍ରସଙ୍ଗ ଅଟେ, ଯେମିତିକି ଧାନର ସମର୍ଥନ ମୂଲ୍ୟ 3200 ଟଙ୍କା କୁଇଣ୍ଟାଲ ପିଛା, ପ୍ରତି ପଞ୍ଚାୟତରେ ସୋଲାର ଶୀତଳ ଭଣ୍ଡାର ନିର୍ମାଣ, ଧାନ କିଣାବିକାର ନିୟମକୁ ସରଳୀକରଣ। ମୁଖ୍ୟତଃ ଚାଷୀ, ବେରୋଜଗାରୀ ସମସ୍ୟାକୁ ନେଇ ବହୁଜନ ସମାଜ ପାର୍ଟି ଦେଶରେ, ରାଜ୍ୟରେ ଏବଂ ଜିଲ୍ଲାରେ ପ୍ରାଧାନ୍ୟ ଦେବ।